ଜିଲ୍ଲାର ଚଣ୍ଡେଶ୍ୱର ଦେବଙ୍କ ପୀଠରେ 108 ଶୈବ ବାଳକମାନଙ୍କୁ ଏକତ୍ରିତ କରି ଏକ ବ୍ରତବନ୍ଧ ମହାମହୋତ୍ସବ ଆୟୋଜିତ କରାଯାଇଥିଲା। ଏଥିରେ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଜିଲ୍ଲାର ପାଖାପାଖି 108 ବାଳକଙ୍କୁ ନେଇ ଏହି ଆୟୋଜନ କରାଯାଇଥିଲା। ଏଥିରେ ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଓ 1008 ବ୍ରହ୍ମଚାରୀ ରାମାନନ୍ଦ ମହାରାଜ ସୁଦୂର ଗୁଜୁରାଟ ଶାରଦା ମଠରୁ ଆସି ସମସ୍ତଙ୍କୁ ଗୁରୁଦୀକ୍ଷା ଦେବା ସହିତ ଆଶୀର୍ବାଦ ଦେଇଥିଲେ। ପରେ ଗ୍ରାମ ପରିଭ୍ରମଣ କରିବା ସହିତ ଜଗତଗୁରୁ ନିଜର ଅଭିଭାଷଣ ମଧ୍ୟ ଦେଇଥିଲେ। ପରେ ଗ୍ରାମ ପରିଭ୍ରମଣ କରିବା ସହିତ ଜଗତଗୁରୁ ନିଜର ଅଭିଭାଷଣ ମଧ୍ୟ ଦେଇଥିଲେ। ପରେ ସମସ୍ତେ ନିଜ ନିଜର କର୍ମ ସାରି ଜ୍ଞାନ ଆହରଣ କରି ଅତ୍ୟନ୍ତ ଖୁସି ହୋଇଥିଲେ।
भारत भूमि में निवास करने वाले लोग अपने जीवन को धर्म से जोड़ते हैं। ये जगन्नाथ भगवान की भूमि, ये धर्ममय भूमि है, जहाँ भगवान आदि शंकराचार्य जी ने चार मठों में से गोवर्धन मठ की स्थापना करी, जो धर्म के प्रचार के लिए श्रेष्ठतम स्वरूप है। साथ ही साथ में भारत की एकात्मता, भारत की अखंडता के लिए सबसे महत्वपूर्ण है। भारतवर्ष अखंड हो, ये हमारी सबकी भावना सदैव सदैव से रही है। भगवान आदि शंकराचार्य जी ने इसके लिए कार्य भी किया है और उसी दिशा में श्यामा प्रसाद मुखर्जी जी को भी हम जोड़ते हैं, जिन्होंने अखंड भारत के लिए अपने प्राण दिए और भारत की सरकार, भारत के यशस्वी प्रधानमंत्री श्री नरेंद्र भाई मोदी और अमित शाह जी ने मिलकर के धारा 370 को हटा करके अखंड भारत के निर्माण की शिला भी रखी है। हमारे यहाँ का परम लक्ष्य मोक्ष माना जाता है। श्यामा प्रसाद मुखर्जी जी को शांति तो मिली, लेकिन मोक्ष तो शास्त्र विधि से मिलेगा। जिन्होंने राष्ट्र के लिए अपने प्राण दिए, ऐसे महापुरुष को मोक्ष प्राप्त हो, इसलिए भागवत जो मोक्षदायिनी है, उसका हम आयोजन 30 जून से 6 जुलाई तक कर रहे हैं श्रीनगर में, जहां उनकी शहादत हुई। और साथ ही साथ में उनके लिए पूरे देश से संकल्प उठे मोक्ष के लिए, इसलिए उनके जन्मस्थली से 20 जून से हम लोग मातृभू समर्चना के माध्यम से, और उस यात्रा का नाम हमने दिया है मोक्ष संकल्प यात्रा, जो निकलेगी कलकत्ता से, उनकी जन्मस्थली से, काशी में जाकर के 108 ब्राह्मणों के द्वारा, और पिंडदान का कार्यक्रम होगा श्यामा प्रसाद मुखर्जी जी के लिए। पूरे भारत के जितने तीर्थ हैं उनमें भी पिंडदान का कार्यक्रम होगा 23 तारीख को, जो उनका निर्वाण दिवस है। उसके बाद में हम लोग यात्रा हमारी विभिन्न स्थानों से होती, जब वृंदावन पहुंचेगी तो श्रीधाम वृंदावन में 108।
ଖୋର୍ଦ୍ଧାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲା ବଡ଼ଝାଡ଼ା ଗାଁ ଆଶ୍ରମ ଛକ ନିକଟରେ ଏକ କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କ କ୍ଷତବିକ୍ଷତ ଶରୀରକୁ ଦେଖିଲେ ଏହା ସମ୍ପୂର୍ଣ୍ଣ ଭାବେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ଯୁବକଙ୍କର କୌଣସି ପରିଚୟ ମିଳିପାରିନାହିଁ। ତେବେ ତାଙ୍କ ବୟସ ପ୍ରାୟ 30ରୁ 35 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ଯୁବକଙ୍କ ପିଠି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଏନେଇ ଖବର ପାଇବା ପରେ ପରଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବିଜେପିର 8 ବର୍ଷ ସେବା, ସୁଶାସନ, ଗରିବ କଲ୍ୟାଣ ପର୍ବ ପାଳନ ଉପଲକ୍ଷେ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଯାଇଛି। ପୁରୀ ଜିଲ୍ଲା ସଭାପତି ଅସିତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଦୁଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଲାଲତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ମୋଦିଜୀଙ୍କ ବିଗତ 8 ବର୍ଷର ଉପଲବ୍ଧି ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। 8 ବର୍ଷ ଭିତରେ ମୋଦିଜୀଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ଯେଉଁ ସବୁ ବିକାଶ କରାଯାଇଛି, ତାହାର ସମସ୍ତ ବିବରଣୀ ଉପସ୍ଥାପନ କରିଥିଲେ। ଦେଖାଯିବ ବିଜେପି ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ପରବର୍ତ୍ତୀ ସମୟରେ ତାହା ଉପରେ ରହିବ ସମସ୍ତଙ୍କ ନଜର।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 8 ବର୍ଷ ପୂର୍ତ୍ତି ଅବସରରେ ଯେଉଁଭଳି ଭାବରେ ବିଗତ 8 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ଜନହିତକାରୀ ଯୋଜନା, ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯେଉଁ ଯୋଜନା ହେଇଛି, ତାର କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ତାର ଲାଭାର୍ଥୀ ଯେଉଁମାନଙ୍କ ପାଖରେ ଅଛନ୍ତି, ଲାଭାର୍ଥୀ ସେଥିରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା, ଯୋଗାଯୋଗ କରିବା। ଏବଂ ଆଜି ଏ 8 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଦ୍ୱାରା, ଗରିବ କଲ୍ୟାଣ ଯୋଜନା ଦ୍ୱାରା ଭାରତବର୍ଷ ଆଜି ଆଗକୁ ଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲାରେ ଆମେ ବିଗତ 8 ବର୍ଷରେ ପୁରୀ ଜିଲ୍ଲାରେ ଆମେ ଗୋଟେ ମେଡ଼ିକାଲ କଲେଜ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ସହଯୋଗରେ ପାଇଛୁ ଏବଂ ପୁରୀ ରେଲୱେ ଷ୍ଟେସନକୁ ଗୋଟେ ବିଶ୍ୱସ୍ତରର ରେଲୱେ ଷ୍ଟେସନ ଆଗାମୀ ଦିନରେ ହେବାକୁ ଯାଉଛି। ରେଲୱେର ବିଭିନ୍ନ ପ୍ରୋଜେକ୍ଟ ପାଇଛୁ ଏବଂ ପୁରୀ ଜିଲ୍ଲା ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା, ପାନୀୟ ଜଳର ଯେଉଁ ଅଭାବ ରହିଥିଲା, ବହୁ ମେଗା ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଜଳ ମିଶନରେ ଘର ଘର ଜଳ ପହଞ୍ଚିବା ଯୋଜନାରେ ପୁରୀ ଜିଲ୍ଲାରେ ପ୍ରତ୍ୟେକ ଗାଁରେ ଆଜି ପିଇବା ପାଣି ପାଇଁ ପ୍ରାୟ ପାଖାପାଖି 70% ଘରକୁ ପାଣି ପହଞ୍ଚି। ତେଣୁ ଏଇ ଯେଉଁ ଯୋଜନା ଆମେ ସବୁ ଗରିବ କଲ୍ୟାଣ ଯୋଜନା ବିଗତ 8 ବର୍ଷରେ ଗରିବ ଲୋକମାନେ ପାଇଛନ୍ତି। ତେଣୁ ପୁରୀ ଜିଲ୍ଲା ତରଫରୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ପୁରୀରୁ ବିକ୍ରମ ବେହେରାଙ୍କ report, metro TV Odisha. Prabhakar UP school ଆଗରେ ଆଜକୁ ପ୍ରାୟ 2 ବର୍ଷ ପୂର୍ବରୁ ସ୍କୁଲ ସମ୍ମୁଖରେ ଏକ ଟ୍ରାନ୍ସଫର୍ମର ବସାଯାଇଥିଲା। ଏହି ଟ୍ରାନ୍ସଫର୍ମର ବସିବା ସମୟରେ ସୁରକ୍ଷାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଏହାକୁ ବିରୋଧ ମଧ୍ୟ କରାଯାଇଥିଲା। ପରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ସୁରକ୍ଷା ପାଚେରୀ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ପୁନର୍ବାର ସେହି ସ୍ଥାନରେ ଟ୍ରାନ୍ସଫର୍ମର ବସାଯାଇଥିଲା। ଇତିମଧ୍ୟରେ ଆଜକୁ ପ୍ରାୟ 2 ବର୍ଷ ବିତିଯାଇଥିଲେ ମଧ୍ୟ ସେହିପରି ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଛି। ଏହି ସ୍ଥାନଟି ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବା ବେଳେ ସମ୍ମୁଖରେ ରହିଛି ବିଦ୍ୟାଳୟ ଏବଂ ମନ୍ଦିର। ଏହିପରି ଏକ ସମ୍ବେଦନଶୀଳ ସ୍ଥାନରେ ଟ୍ରାନ୍ସଫର୍ମର ବସାଇ ତାର ସୁରକ୍ଷା ପ୍ରତି ଦୃଷ୍ଟି ନ ଦେବା ବିଦ୍ୟୁତ୍ ବିଭାଗର ଅପାରଗତାକୁ ଦର୍ଶାଯାଇଛି। ଯଦି କୌଣସି ପ୍ରକାର ଅଘଟଣ ଘଟିଲେ ତାହେଲେ କିଏ ଦାୟୀ ହେବ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ତାଳଚେରରୁ ସୋମନାଥ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।